ଦେଖନ୍ତୁ, 18 ତାରିଖ ଦିନ ଆମେ ପେପରରେ ଆଉ ଟିଭିରେ ଦେଖିଥିଲେ, ଗୋଟେ ମାଟେ କାନ୍ଦି କାନ୍ଦି କହୁଥିଲା ମୋ ପୁଅକୁ ଚୋରି କରିଦେଇଛନ୍ତି ବୋଲି। ଆପଣମାନେ ବି ଦେଖିଥିବେ, ଆମେ ବି ଦେଖିଥିଲୁ, ଉମରକୋଟ ନ୍ୟୁଜ୍ରେ ବାହାରିଥିଲା। କିନ୍ତୁ ହଠାତ୍ ଆଜି ସେ ମାଟା ମୋ ପାଖକୁ କାନ୍ଦିକି ଆସିକି କହିଲା କି ମୋତେ ନ୍ୟାୟ ଦରକାର। ତ ଆଜି ଆମେ ଗୋଟେ ପ୍ରେସମିଟ୍ କରିଥିଲୁ। ପ୍ରେସମିଟ୍ ମାଧ୍ୟମରେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଆଉ କି ସେ ମାକୁ ନ୍ୟାୟ ଦିଆଯାଉ। ଯଦି ତାର ପୁଅଟା ମରିଯାଇଛି, ତ ସେ ମଲା ପୁଅ ରଖିଲେ କୋଉଠି? କାହାର କିଏ ତାଙ୍କୁ ଅଧିକାର ଦେଲା ସେ ପୁଅକୁ ନେଇକି ପୋତି ଦେବା ପାଇଁ? ଯଦି ପିଲା ବାହାରି ନାହିଁ, ଯଦି ସେ ଟ୍ୟୁମର ବାହାରିଛି, ତାହେଲେ ସେ ଟ୍ୟୁମରକୁ ଫିଙ୍ଗିବାର ଅଧିକାର ତାଙ୍କୁ କିଏ ଦେଲା? କିଏ ସେ କର୍ମ କରିଛି, କିଏ ସେ କର୍ମ କରିଛି, ତାକୁ ଯଥାଶୀଘ୍ର ଚିହ୍ନଟ କରାଯାଉ। ତାଙ୍କର ବାପାକୁ ଯେତେବେଳେ ଗୋଟେ ଆଶାକର୍ମୀ ତାଙ୍କ ଗାଁର ଆସିକି ତାଙ୍କ ବାପାକୁ କହିଲା, ତମ ସ୍ତ୍ରୀ ସିରିୟସ୍ ଅଛି ଆଉ ଚାଲ ବ୍ଲଡ ନେଇକି ଆସିବା ବୋଲି, ତାଙ୍କର ସେ ଯୋଉ ମହିଳା ଆସିଛନ୍ତି, ସେ ମହିଳାଙ୍କ ସ୍ୱାମୀ ଆଉ ଆଶାକର୍ମୀ ଯେତେବେଳେ ବ୍ଲଡ ଆଣିବା ପାଇଁ ଗଲେ, ଆଣିବା ପାଇଁ ଗଲାବେଳେ ରାସ୍ତାରେ ଆଶାକର୍ମୀ କହିଲା କି ତମ ସ୍ତ୍ରୀର ପୁଅ ଝିଅ କିଛି ନଥିଲା, ତାର ଗୋଟେ ଟ୍ୟୁମର ଥିଲା ଆଉ ସେ ଟ୍ୟୁମରଟା ତମ ପୁଅକୁ ନଷ୍ଟ କରିଦେଇଛି। ଯେତେବେଳେ ସେ କହିଲେ, ସେ ସ୍ୱାମୀଟା ଯେତେବେଳେ ଆସିଛି ବ୍ଲଡ ଧରିକି ଆସିଲା ବେଳକୁ ଦେଖିଲା ବେଳେ ତା ସ୍ତ୍ରୀକୁ ଆମ୍ବୁଲାନ୍ସରେ ଅଲରେଡି ଲଦି ସାରିଲେଣି। ତ ସେ ପଚାରିଲେ, ଏଇଟା କଣ ସବୁ ହଉଛି? ସେତେବେଳେ ସେ ଡକ୍ଟର ସ୍ୱାଇଁ ମ୍ୟାଡମ ସେ ତାକୁ ନେଇକି କହୁଛି, ତାର ସ୍ୱାମୀକି ନେଇକି କହୁଛନ୍ତି କି ନାଇଁ, ତୁ ଏଇ ଜାଗାରେ ସିଗ୍ନେଚର କରେ। ସେ ବିଚାରା ସିଗ୍ନେଚର କରିଦେଇଛି। କଲା ପରେ ତାକୁ ଗୋଟେ ଫଟୋଟେ ଦେଖେଇ କହୁଛନ୍ତି, ଏଇଟା ତୋର ପୁଅ ଆଉ ସିଏ ମୃତ। ଏଇଟା ହଉଛି ବିଡମ୍ବନାର ବିଷୟ। ମା ରିଅଲାଇଜ କରିଛି ତା ଛାତିରେ ତା ପୁଅକୁ ସେ ବଞ୍ଚିଛି, ଆଉ ଡକ୍ଟର କହୁଛି ପୁଅଟା ମୃତ। ଆଉ ମମତା କାର୍ଡରେ ଆମେ ଦେଖିଲୁ, ଆପଣଙ୍କୁ ଦେଖେଇ ଦଉଛି ମୁଁ। ମମତା କାର୍ଡରେ ଆମେ ଦେଖିଛୁ, ଏଠି ଲେଖା ହେଇଛି 9:15ରେ ପୁଅ ଜନ୍ମ ହେଇଛି। ଦେଖନ୍ତୁ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ କହୁଛି, ମାସେ ଡେଲିଭରିର ମାସେ ଆଗରୁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ କହୁଛି ବେବିର ହାର୍ଟ ବିଟ୍ ଠିକ ଅଛି, ବେବିର ଓଜନ ଠିକ ଅଛି, ବେବିର ୱାଟର ଲେଭେଲ ଠିକ ଅଛି। ତ ବେବି ମଲା କେମିତି? ଯଦି ମରିଯାଇଥିଲା ତ ତାଙ୍କର ପରିବାରକୁ ହସ୍ତାନ୍ତର କାହିଁକି କରାଗଲା ନାହିଁ? କୋଉଠି ରଖିଛନ୍ତି ସେମାନେ? ଯଥାଶୀଘ୍ର କଲପ୍ରିଟ ମାନଙ୍କୁ ଆରେଷ୍ଟ କରାଯାଉ। ଏଇଭଳି ଡକ୍ଟର ଆମ ଜିଲ୍ଲା ନାହିଁ ଯେ କୌଣସି ଜିଲ୍ଲାରେ ବି ଦରକାର ନାହିଁ। ତାଙ୍କୁ ଚାକିରିରୁ ଡିସମିସ୍ କରାଯାଉ। ସେଇ ମା ଯେ ଆଜି କାନ୍ଦି କାନ୍ଦି ବୁଲୁଛି ମେଇନ ରୋଡରେ, ମାନବିକତା କଣ ହଜି ଯାଇଛି? ନବରଙ୍ଗପୁର ପ୍ରଶାସନର କଣ ମାନବିକତା ହଜି ଯାଇଛି? ସିଡିଏମଓ ଯାଇକି ଇନକ୍ୱାରି କରିକି ଆସିଲେ, କାହିଁ ସେ ରିପୋର୍ଟ? କଣ ଇନକ୍ୱାରି କରିଛନ୍ତି ସିଏ? ସେ ରିପୋର୍ଟ ତାଙ୍କ ବାପା ମାକୁ ଜଣେଇଛନ୍ତି କି? ଯଦି ଜଣେଇ ନାହାନ୍ତି, ଆଜି ପର୍ଯ୍ୟନ୍ତ କାହିଁକି ଜଣେଇଲେ ନାହିଁ? ସେଇଟା ମୋର କ୍ୱଶ୍ଚିନ୍ ହଉଛି ସିଡିଏମଓଙ୍କୁ। ଆଉ ଯଥାଶୀଘ୍ର ସେ ପିଲା ଯଦି ବଞ୍ଚିଛି, ଭଗବାନଙ୍କର ଦୟାରୁ ବଞ୍ଚିଥାଉ, ତାଙ୍କ ମାର କୋଳକୁ ସେ ଫେରି ଆସୁ। ଯଦି ମୃତ୍ୟୁ ଅଛି, ମୃତ ଅଛି, ତାହେଲେ ସେ ମୃତ ଶରୀରକୁ କୋଉଠି ରଖିଛନ୍ତି, କୋଉଠି ଦବେଇଛନ୍ତି, ସେଇଟାକୁ କାଢିକି ତାଙ୍କ ମାକୁ ଦିଆଯାଉ। ସେ ଆଟଲିଷ୍ଟ ଶାନ୍ତି ତ ପାଇବ, ତାର ପୁଅ ଅଛି ବା ମୃତ ହେଇଛି ବା 9 ମାସ 10 ମାସ ଯୋଉ ତାର ଗର୍ଭରେ ଧରିଥିଲା, ସେ ତ 5 ମିନିଟ ତାକୁ ତାର କୋଳରେ ଧରିପାରିବ ନା। ତାକୁ ଯଥାଶୀଘ୍ର ତାର ପୁଅକୁ ସ୍ଥାନାନ୍ତର, ମାନେ ତାର ମାର କୋଳକୁ ଦିଆଯାଉ। ଯଦି ଯଥାଶୀଘ୍ର ଯଦି ସେ ମାକୁ ନ୍ୟାୟ ନ ମିଳୁଛି, ତାହେଲେ ଯାହା ଆଇନ ପରିସ୍ଥିତି ସୃଷ୍ଟି ହବ, ସେଥିପାଇଁ ନିଜେ ପ୍ରଶାସନ ଦାୟୀ ରହିବ।
ମୋ ନାଁ ହେଉଛି ଧନମତୀ ସାନ୍ତା। ଏପ୍ରିଲ 2ରେ ସକାଳେ 7ଟାରେ ମୋତେ ଗର୍ଭ ଯନ୍ତ୍ରଣା ହେଇଥିଲା। 9 ମାସରେ ସକାଳେ 7ଟାରେ ହେଇଥିଲା ଗର୍ଭ ଯନ୍ତ୍ରଣା। ସେ ପୂଜାରୀଗୁଡ଼ା ମେଡିକାଲକୁ ନେଇକି ଗଲେ। ସେଇଠି ନର୍ମାଲ ହେବ ହେବ ବୋଲି କହୁଥିଲେ। ସନ୍ଧ୍ୟା ହେଇଗଲା, 7 8ଟା ହେଇଗଲା, ହେଲା ନାହିଁ। ସେଥିପାଇଁ ଉମରକୋଟରେ ନେଇକି ଗଲେ ମୋତେ। ତାପରେ ସେଠି ନେଲା ପରେ ଅଲ୍ଟ୍ରାସାଉଣ୍ଡ କରିଦେବା ବୋଲି ସେଇଠି ପହଞ୍ଚି 8ଟା ହେଇଗଲା। ତାପରେ ସେଠି ସନ୍ଧ୍ୟା 8ଟାରେ ଉମରକୋଟ ନେଇକି ଗଲେ। ତାପରେ ସେଠି ନେଇକି ସିଜରିଂ ହେଲା। ସିଜରିଂ ହେଲା ପରେ ବୁଲୁଛି ବୋଲି କହୁଥିଲେ ସେତିକି। ବଞ୍ଚିଥିଲେ। ମତେ ପୁଅଟିଏ ହେଇଥିଲା ସାର୍। ମୋ ଛାତି ଉପରେ ରଖିଥିଲା, ସେ ହଲଚଲ ହଉଥିଲା, ସେ କାନ୍ଦୁଥିଲା। ତାପରେ ମୋ ଛୁଆକୁ ମୁଁ ପଚାରିଲି, ମୋ ଦିଦି, ମୋର ଛୁଆ କେମିତି ଅଛି ବୋଲାରୁ ସେ ମତେ ଧମକ ଦେଲେ, ଚୁପ୍ ରହ ମନେ ଗାଳି ଦେଲେ ମତେ। ତାପରେ ସେ ଛୁଆକୁ ସିଆଡ଼େ ନେଇଗଲେ।
କିଏ ଗାଳି
ଧମକ କିଏ ଦେଇଥିଲା?
ସେ ଡକ୍ଟର ସାଗରିକା ସ୍ୱାଇଁ।
ତ କଣ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି, ମୋ ପୁଅକୁ ମତେ ଦରକାର।
ତ ଆପଣଙ୍କୁ କିଏ କହିଲା ଆପଣଙ୍କର ଇଏରେ ଟ୍ୟୁମର ଅଛି, କିଏ କହୁଥିଲା?
ଆଶା ଦିଦି କହୁଥିଲା।
କଣ ବୋଲି?
ପେଟରେ ଟ୍ୟୁମର ଅଛି, ଛୁଆ ନାହିଁ, ଛୁଆକୁ ନଷ୍ଟ କରିଦେଇଛି, ଏମିତି କହୁଥିଲା। ମୁଁ ତ ଅଲ୍ଟ୍ରାସାଉଣ୍ଡରେ ବି ଭଲ ଥିଲା, ଅଲ୍ଟ୍ରାସାଉଣ୍ଡ ବି କରାଇଥିଲି, ସବୁ ରକ୍ତ ସବୁ ହିଁ ଭଲ ଭଲ ଥିଲା, ସବୁବେଳେ ଭଲ ଅଛି ବୋଲି କହୁଥିଲା। ନାଇଁ, ସେ ଛୁଆକୁ ନେଲା ପରେ ମୁଁ ପଚାରିଲି ନାଇଁ କି କାନ୍ଦୁଥିଲା, କେମିତି ଅଛି ଦିଦି ମୋର ଛୁଆ କହିଲାରୁ ଚୁପ୍ ବୋଲି କହିଲେ ମତେ। ତାପରେ ସିଜରିଂ ହେଲା ପରେ, ସିଲାଇ ସରିଲା ପରେ ମୁଁ ତାକୁ ନର୍ସ ମାନଙ୍କୁ କହିଲି, ମୋ ସ୍ୱାମୀକୁ ଟିକେ ଡାକି ଦିଅ କହିଲି। ସେମାନେ ଡାକିଲେ ନାହିଁ, ସଙ୍ଗେ ସଙ୍ଗେ ଲୋଡ କରିକିନା ଓଟିରୁ ବାହାର କରିଦେଲେ ମତେ। ଥିଲେ ବି ମତେ ସେ ଦିଦି ଆଣିଦିଅ ମତେ ପୁଅକୁ, ମୁଁ ତ ଯିବି ବଞ୍ଚିଥିବା ପୁଅଟେ ଦେଖିଥିଲି। ସେ ଦିଦି କଣ ଲୁଚାଇ ଦେଇଛି ମୋ ପୁଅକୁ। ମାଗଲାରୁ ତ ମତେ ଧମକ ଦେଲେ, ସେ ଦିଦି ମତେ ଦେଲେ ନାହିଁ। ପହଞ୍ଚୁନୁ ତ କୋଉଠି ନେଇକି ଯାଉଛ, ଛୁଆ କାହିଁ କହୁଛି ନାଇଁ କି। ସେମାନେ କହିଲେ ଛୁଆ ତ ଦେଇନାହାନ୍ତି, ଦେଇନାହାନ୍ତି। ସେଇଠି ମତେ ଗାଡି ଓହ୍ଲାଇ ଦେଇଥିଲେ ହେଇନଥାନ୍ତା କି, ଛୁଆ ତ ବଞ୍ଚିଛି, କଣ ପାଇଁ ଦେଲେ ନାହିଁ କହିଲି ମୁଁ।
ମୋ ସ୍ତ୍ରୀକୁ 9 ମାସ ହେଉଥିଲା, ହଇଦେଲିରେ ଉମରକୋଟରେ ସିଜରିଂ ହେଲା ଆଜ୍ଞା। ସିଜରିଂ ହେବାରୁ ମୋ ସ୍ତ୍ରୀର ଛାତିରେ ଛୁଆକୁ ରଖି ମୋତେ କାଲି ଡାକିକରି ସିଗ୍ନେଚର ମାରାଇ କରି ମୋବାଇଲରେ ଫଟୋ ଦେଖାଉଛନ୍ତି, ତୋର ପୁଅ ମରିଗଲା ବୋଲି। ଆଜି ମହିଳା କମିଶନର ପାଖରେ ଆସିଛୁ ଆଜ୍ଞା। ହଁ, ମା ଘରକୁ ଆସିଛୁ ଆଜ୍ଞା। ଆମେ ତ ଆମ ପୁଅ ଜୀବିତ ଅଛି ବୋଲି ଚିନ୍ତା କରୁଛୁ ଆଜ୍ଞା। ଦେଖିନୁ, ମଲା ପିଲାକୁ ଦେଖିନୁ। ମୋବାଇଲରେ କାଲି ଦେଖାଇ କରି ମରିଗଲା ବୋଲି କହୁଛନ୍ତି ସେ ସାଗରିକା ସାଇଁ ଡକ୍ଟର। କିଛି ମୋର ସ୍ତ୍ରୀ ସେ ଦେଖିଛି ନିଜେ। ସରକାର ପାଖରେ ଅଭିଯୋଗ ହେଲେ ସେ ଛୁଆକୁ ଆମକୁ ମିଳିଯାଉ ଆଜ୍ଞା।
ନାଇଁ, ସେ ଯୋଉଟା ବି ହଉ, ଏଇ ଘଟଣା ଗୋଟେ ଲଜ୍ଜାଜନକ ଘଟଣା। ସେ ଯାହା ବି ହଉ, ଯେତେ ମାସ ପରେ ବି ତାଙ୍କର ମା ବାପା ବାହାରନ୍ତୁ, ସେମାନଙ୍କୁ ଜଷ୍ଟିସ ଦରକାର ଅଛି। ସେମାନଙ୍କର ମାନସିକତା କଣ, ତାଙ୍କର ପିଲା ମରିଛି କି ହଜିଛି କି ବିକ୍ରି ହେଇଛି, ତାଙ୍କର ମାନସିକତାର କିଛି ଠିକ ନାହିଁ। ହସ୍ପିଟାଲରୁ ରିଟର୍ନ ହେଇକି ଆସିଲେ କୋରାପୁଟରୁ, ସେତେବେଳଠୁ ଡକ୍ଟର ପଳେଇ ଯାଇଛି ଛୁଟିରେ।
ଏବେ ବି ଛୁଟିରେ ଅଛି।
ସେ 18 ତାରିଖ ଦିନ ଗଲେ ବି ସେଦିନ ବି ସେ ଛୁଟିରେ ଅଛି। ମା ତାର ଛାତିରେ ହାର୍ଟବିଟ୍ କୁ ଅନୁଭବ କରିଛି, ତାର ଗୋଡ ହାତ ହଲେଇବାକୁ ଅନୁଭବ କରିଛି, ସେ ଜାଣିଛି ଯେ ତାର ପିଲା ଜୀବିତ ଅଛି। କିନ୍ତୁ ତାର ବାପାକୁ ଡକ୍ଟର ଦେଖେଇକି, ମାନେ ଡାକିକି ଦେଖଉଛି କି ତୋର ପିଲା ଏଇଟା, ତୁ ସିଗ୍ନେଚର କରେ। ସିଗ୍ନେଚର କଲା ପରେ କହୁଛି ତୋର ପିଲା ମରିଯାଇଛି। ସବୁ ଠିକ ଅଛି, ସବୁ ଠିକ ଅଛି, କିନ୍ତୁ ସେ ପିଲା ଗଲା କୁଆଡେ? ସେ ପିଲାଟା ଗଲା କୁଆଡେ?
ମଲା ଛୁଆ।
ଆଜି ପର୍ଯ୍ୟନ୍ତ ସେ ମରୁ ବଞ୍ଚୁ, ସେ ପିଣ୍ଡୁଳା ହଉ, ସେ ଯାହା ବି ହଉ, ସେମାନେ କାହିଁକି ପରିବାରକୁ ହସ୍ତାନ୍ତର କଲେ ନାହିଁ? ଏଇ ଗୋଟେ ଜିନିଷ ହଉଛି ଆମର ଦାବି। ଯଥାଶୀଘ୍ର ସେ ଡକ୍ଟରକୁ ପଚରାଯାଉ, ସେ ଆଶା କର୍ମୀକୁ ପଚରାଯାଉ, ଯୋଉମାନେ ବି ନର୍ସ ମାନେ ଥିଲେ ସେମାନେ ସବୁ କୁହନ୍ତୁ। ଯଦି ସିସିଟିଭି ଗୋଟେ ଅପରେସନ ଥିଏଟରରେ ଲାଗୁନାହିଁ, ବାହାରେ ତ ଲାଗୁଛି ନା। ପିଲାକୁ କୁଆଡୁ ନେଇଛନ୍ତି ସେଟା ତ ଜଣା ପଡିବ ନା। ସବୁ ଇନକ୍ୱାରି କରାଯାଉ ଗୋଟେ। କାରଣ ଆଜି ଆକୁ ହେଲା, କାଲିକି ଆଉ ମା ମାନଙ୍କୁ ହଉନଥିବ ବା ହଉଛି ବୋଲି କିଛି ଗ୍ୟାରେଣ୍ଟି ନାହିଁ।
ସିଗ୍ନେଚର ମାରିଲା ତ ଏ ମୋବାଇଲ କାଢିଲା, ଏଇଠି ତୋର ଛୁଆ ଏମିତି। ମୁଇଁ ବ୍ଲଡ ଧରି କରି କେଟୁ କେଟୁ ଭିତରେଠୁ ବାହାର କରି ମୋର ପେସେଣ୍ଟକୁ ଆମ୍ବୁଲାନ୍ସରେ ଲୋଡ ହେଇଯାଇଥିଲା। ସେତିକି ଭିତରେ ସେ ଆମ୍ବୁଲାନ୍ସରେ ଏକା ବ୍ଲଡଟା ଚଢାଇଲେ। ମୋର ଡାକ୍ତର ଭିତରେ ଡାକି ନେଲା ମତେ। ଡାକି ନେଇକରି, ବାପା, ସିଗ୍ନେଚର ମାର, କୋରାପୁଟ ତୋତେ ଇମିଡିଏଟଲି ଯିବାକୁ ପଡିବ। ମୁଁ ସିଗ୍ନେଚର ମାରିଲି। ତାରପରେ ତାର ମୋବାଇଲ କାଢି କରି ଫଟୋରେ ଦେଖାଲା, ଏଇଠି ତୋର ଛୁଆ ହେଇଥିଲା, ଭଲ ଛୁଆ ହେଇଥିଲା, ବଞ୍ଚେଇ ପାରିଲୁ ନାହିଁ, ମରିଗଲା। ସେ ମଲା ଛୁଆକୁ ତ ମତେ ଦିଅ, ଏମିତି କହିଲି।
ମାକୁ ଏବେ ନ୍ୟାୟ ଦରକାର ଅଛି। ସେ ମୃତ ହଉ, ସେମାନେ ଯୋଉଠି ବି ରଖିଛନ୍ତି ତାକୁ ଆଣିକି ତା ମାକୁ। ଯଦି ମା, ତା ମା ସିରିୟସ କଣ୍ଡିସନରେ ଥିଲା, ବାପା ତ ନଥିଲା, ବାପାକୁ ଦେଇଥାନ୍ତେ। ବାପା ଚିନ୍ତାରେ ଥିଲା, ବାପାକୁ ତାଙ୍କ ପରିବାର ହାତରେ ହସ୍ତାନ୍ତର କରିଥାନ୍ତେ। ଯଦି ସେମାନେ କାହାକୁ ନ ଦେଇଛନ୍ତି ତ ସେ ପିଲାକୁ ନେଲେ କୁଆଡେ? ତାଙ୍କୁ ସେ ଅଧିକାର ଦେଲା କିଏ ତାଙ୍କର ପିଲାକୁ ନେବାର? ତାଙ୍କର ପିଣ୍ଡୁଳାକୁ ନେବାର ଅଧିକାର ଦେଲା କିଏ ତାଙ୍କୁ? ତାଙ୍କର ପରିବାରକୁ ତାଙ୍କେ କାହିଁକି ହସ୍ତାନ୍ତର କଲେ ନାହିଁ? ଆଜି ଏଇଟା ଆମେ ଡିମାଣ୍ଡ ରଖୁଛୁ, ଯଥାଶୀଘ୍ର ଯଥାଶୀଘ୍ର ସେ ମାକୁ, ସେ ପିଲା ହଉ, ସେ ମୃତ ପିଲା ହଉ, ସେ ଜୀବିତ ପିଲା ହଉ ବା ସେ ଟ୍ୟୁମର ହଉ, ଯାହା ବି ହଉ, ସେମାନେ ଯୋଉଠି ଲୁଚେଇକି ରଖିଛନ୍ତି, ଯଥାଶୀଘ୍ର ତାଙ୍କର ମାକୁ ଦିଅନ୍ତୁ ଆଉ ତାଙ୍କୁ ନ୍ୟାୟ ଦିଅନ୍ତୁ। ଯଦି ନ କରୁଛନ୍ତି, ତାହେଲେ କାଲିକି ଯାହା ବି ଆଇନ ପରିସ୍ଥିତି ସୃଷ୍ଟି ହବ, ସେଥିପାଇଁ ସେମାନେ ନିଜେ ଦାୟୀ ରହିବେ। ସାଗରିକା ସ୍ୱାଇଁ। ଆଉ ଏଠି ଆମେ ଦୁଇ ଜଣ ତାକୁ ସସ୍ପେକ୍ଟ କରୁଛୁ, ସେ ଡକ୍ଟରକୁ ବି ସସ୍ପେକ୍ଟ କରୁଛୁ, ସେ ଆଶାକର୍ମୀକୁ ବି ସସ୍ପେକ୍ଟ କରୁଛୁ, କାରଣ ଦୁଇ ଜଣଙ୍କର କଥାରେ ତାଳମେଳ ରହୁନାହିଁ। ଡକ୍ଟର କହୁଛି ମୃତ ପିଲା ଜନ୍ମ ହେଲା ତାର ବାପାକୁ, ଆଶା ଦିଦି କହୁଛି ଟ୍ୟୁମର ଥିଲା, ଯେବେ କି ଡେଲିଭରି ସମୟରେ ଆଶା ଦିଦି ସେଠି ଥିଲା, ଆଶା ଦିଦି ସେଠି ଥିଲା, ଡେଲିଭରି ରୁମରେ ଆଶା ଦିଦି ଥିଲା, ଆଶା ଦିଦି ବି ଦେଖିଛି ପିଲା ଜୀବିତ ଅଛି। ଏମିତି ଡକ୍ଟର ଆମ ଜିଲ୍ଲାକୁ ଦରକାର ନାହିଁ କି କୋଉ ଜିଲ୍ଲାକୁ ଦରକାର।